ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର and welcome to another vlog. ତ ମୁଁ ରେଡ଼ି ହେଇଯାଇଛି ଗାଡ଼ି ଆସିବା ପାଇଁକି, ଠିଆ ହେଇଛି ଦାଣ୍ଡରେ। ତ ଏଇଠି କେତେ ସୁନ୍ଦର ଫୁଲ ଫୁଟିଛି ଆମର ମନ୍ଦାର। ତ ଆମେ ଆଜି ସ୍କୁଲ ଯିବା, ଚାଲ ବାଇକ୍। ଆଉ ଏଠି ମୋ କାମ ସରିଗଲାଣି ଆଉ ମୁଁ ବାହାରି ଗଲିଣି ଘର ପାଇଁକି। ବାଟରେ ଚାଲ ଘରକୁ ଯିବା, ଖରା ତ ବହୁତ ଜୋର ହେଉଛି।
ହଁ, ମାମାଙ୍କ ବାହାରେ ଠିଆ ହେଇକି।
ଆଉ ଏଇଠି ଆମ ଝିଅ କହୁଛି ମୋବାଇଲଟା ନେବ, ଗୋଟେ ଚେନ୍ ମୋଟାକି ପିନ୍ଧିଛି ତା ବାବାର। ଫୋନ୍କୁ ନେବା ପାଇଁ ସେ କ'ଣ ହେଉଛି, ଫୋନ୍ ଗୋଟେ ଦରକାର। ଲାଇନ୍ ତ କଟିଯାଇଛି କାହିଁକିନା ବର୍ଷା ବହୁତ ଜୋର ପକାଉଛି, ଦେଖାଯାଉଥିବ ଝରକା ବାଟେ ପୁରା ଅନ୍ଧାର ହେଇଯାଇଛି। ଆଉ ସାନ ମାମା ରେଡ଼ି ହେଉଛନ୍ତି ତାଙ୍କ ଘରକୁ ଯିବା ପାଇଁକି, ଆଜି ଟିକେ ଯିବେ, ବାହାଘର ଅଛି ତ। ଯେହେତୁ ଥିଲା ଆଜି ହେୟାର ୱାଶ୍ କରିଥିଲି ଆଉ ଗୋଟେ ନୂଆ ଟ୍ରାଉଜର୍ ଆଣିଥିଲି, ତ ପିନ୍ଧିକି ଟିକେ ଶୋ ଅଫ୍ କରିବା ତ ନିହାତି ଜରୁରୀ ନା। ତ ମିରର ସାମ୍ନା ଟିକେ ଫ୍ଲଣ୍ଟ କରୁଛି। And just ignore my face, କାହିଁକିନା ମୁଁ ଏମିତି ଫେସ୍ ବନାଉଛି ଝିଅକୁ ଏଣ୍ଟରଟେନ୍ କରିବା ପାଇଁ, ବଟ୍ ତାର ତ ଫୋନ୍ ନେବା ଚକ୍କର, ଆଉ ସେ ଫୋନ୍ଟା ନେବା ପାଇଁ ବସିଛି। ଅନଉ ବି ନାହିଁ ସେ ମୋତେ। ହଁ, ଏବେ ଦେଖିଲା, ଏବେ ଦେଖିଲା। ଆଉ ମୁହଁରେ ଗୋଟେ ମୁଁ ଫେସ୍ ପ୍ୟାକ୍ ଲଗେଇ ଦେଇଛି, କାହିଁକିନା ପିମ୍ପଲ୍ସ ଉଠି ଦେଇଥିଲା। ତ ବେସନ, ହଳଦୀ ଆଉ ଗୋଲାପ ଜଳ, as usual my favourite pack. So ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଝିଅ।
ଏଇଠି ଝିଅ ମିରର ସହିତ ଖେଳୁଛି। ତାକୁ ବୋଧେ ଲାଗୁଛି ମିରର ଭିତରେ ଆଉ ଗୋଟେ କିଏ ଅଛି। Google is in serious mood also, I think. So ଆମେ ଚାଲିଲୁ ଶୋଇବା ପାଇଁ। ସାଇଡ଼ରେ ଦାଦା ଶୋଇଛନ୍ତି ଆଉ ମୁଁ ତାକୁ ଫୋନ୍ ଦେଖାଉଛି ଝିଅକୁ। She is crying literally. Oh, how sweet face. Thanks for watching. Bye bye.